ଦୁସ୍ଥିତିରେ ବିଜେଡି। କିଛି କୁଚକ୍ରୀ ଗୋଷ୍ଠୀ କରୁଛନ୍ତି ଷଡ଼ଯନ୍ତ୍ର। ବିଜେଡିକୁ ତଳ ଆଡୁ ଫମ୍ପା କରିବାକୁ ଚାଲିଛି ଚକ୍ରାନ୍ତ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା।
ଯିଏ କହିଲେ ଦଳ ଭାଙ୍ଗିବା କଥା ଆପଣ କହିଲେ, ସମ୍ପୂର୍ଣ୍ଣ ରୂପେ ଇଏ ଯେଉଁ ବାକ୍ୟଟି କହିଲେ ମୁଁ ଜମା କହିନାହିଁ, ଭଲ ପାଇଁ କହିଛି, ଦଳ ଭାଙ୍ଗିବା କଥା ଗୋଟେ କହିନି।
ଯିଏ ଗତ 24 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଥିଲା, ସିଏ ଏବେ ଜନତାଙ୍କ ଭିତରେ ଖୋଜୁଛି ନିଜର ସ୍ଥିତି। ସତ୍ତା ଯିବା ପରେ ସତ୍ତା ହରାଇବା ସ୍ଥିତିରେ ବିଜେଡି। ବିଧାନସଭାରେ 51 ବିଧାୟକ ବସୁଥିଲେ ବି ନେତାଙ୍କ ମନରେ ନାହିଁ କନ୍‌ଫିଡେନ୍ସ। ଦଳରେ ସବୁକିଛି ଠିକ୍ ଚାଲିଛି ବୋଲି ନେତାମାନେ ଡିଣ୍ଡିମ ପିଟୁଥିବା ବେଳେ ଏପଟେ ନବୀନଙ୍କ ଆଗରେ ଦଳର ପୋଲ୍ ଖୋଲି ଦେଇଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା। ବିଜେଡିର ପ୍ରତିଷ୍ଠା ଦିବସରେ ନବୀନଙ୍କ ସାମ୍ନାରେ ଅଶୋକ ପଣ୍ଡା ଦେଇଛନ୍ତି ବିସ୍ଫୋରକ ମନ୍ତବ୍ୟ। ସେ ସିଧା ସିଧା କହିଛନ୍ତି, ଦଳରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଦଳକୁ ତଳ ଆଡୁ ଫମ୍ପା କରିବାରେ ଲାଗିଛନ୍ତି। ଖାଲି ଭୁବନେଶ୍ୱରରେ ନୁହେଁ, ବରଂ ଗାଁ ଗାଁରେ ବି ଏବେ ସମାନ ସ୍ଥିତି। ତେଣୁ ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଦଳକୁ ବଞ୍ଚାଇ ରଖିବା ପାଇଁ ଆଗକୁ ଆସନ୍ତୁ। ଅଶୋକଙ୍କ ଏଭଳି ମନ୍ତବ୍ୟ ପରେ ଏବେ ପୁଣି ଦଳର ସ୍ଥିତିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ଦଳ ରହିବ ତ? ଦଳକୁ ତଳ ଆଡୁ ଫମ୍ପା କରୁଛି କିଏ? କାହାକୁ ଇଙ୍ଗିତ କଲେ ଅଶୋକ? ଏଭଳି ପ୍ରଶ୍ନ ଏବେ ଦଳର ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ମଧ୍ୟରେ ବି ଉଙ୍କି ମାରୁଛି। କାରଣ ଭୁବନେଶ୍ୱରରେ ବିଜେଡି ଭିତରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ତାକୁ ଦେଖେଇ ଅଶୋକ କହିଲେ, ଖାଲି ଭୁବନେଶ୍ୱର ନୁହେଁ, ଗାଁ ଗାଁରେ ବି ଫମ୍ପା ହେଉଛି ଦଳ। ଅନ୍ୟପଟେ ଦେଖିବାକୁ ଗଲେ କ୍ଷମତା ଚାଲିଗଲା ପରେ ବିଜେଡି ନେତାଙ୍କ ମନରେ ଆଉ ନାହିଁ ସେ ପୂର୍ବ କନ୍‌ଫିଡେନ୍ସ। ଗାଁ ଗହଳିରେ ବିଜେଡି କାର୍ଯ୍ୟକ୍ରମ ବି ଦେଖିବାକୁ ମିଳୁନି, ପାର୍ଟି ଅଫିସରେ ବି ଜମୁନି ଭିଡ଼। ତେଣୁ କେଉଁ ଆଡ଼କୁ ଗତି କରୁଛି ବିଜେଡି, ତାହା କେବଳ ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।